ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି। ନିଶ୍ଚିତ ଖାଆନ୍ତୁ ବର୍ଷା ଦିନରେ ଏଇ ପାଞ୍ଚଟି ଫଳ। ବର୍ଷା ଋତୁରେ ସଠିକ୍ ଖାଦ୍ୟ ଖାଇବା ବହୁତ ଜରୁରୀ, କାରଣ ଏହି ଦିନରେ ପରିବେଶ ଥଣ୍ଡା ଓ ଆର୍ଦ୍ର ରହିଥାଏ। ଏହି ସମୟରେ ସଂକ୍ରମଣ ଓ ପେଟ ସମସ୍ୟା ଆଶଙ୍କା ମଧ୍ୟ ବଢ଼ିଯାଏ। ବିଶେଷ କରି ତାଜା ଓ ସଫା ଫଳ ଖାଇଲେ ଶରୀରକୁ ଆବଶ୍ୟକ ଭିଟାମିନ୍ ଓ ଖଣିଜ ପଦାର୍ଥ ମିଳିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଫଳ ବର୍ଷା ଦିନେ ଖାଇବା ଭଲ। ଡାଳିମ୍ବ। ଡାଳିମ୍ବରେ ଆଇରନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଥାଏ। ଏହା ରକ୍ତ ବଢ଼ାଇବା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସେଓ। ପ୍ରତିଦିନ ଗୋଟିଏ ସେଓ ଖାଇଲେ ଶରୀରକୁ ଫାଇବର, ଭିଟାମିନ୍ ମିଳିଥାଏ। ଏହି ପାଚନ ଶକ୍ତିକୁ ଭଲ ରଖିବା ସାହାଯ୍ୟ କରେ। କଦଳୀ। କଦଳୀରେ ପୋଟାସିୟମ ଓ ଶକ୍ତି ଭରପୁର ରହିଥାଏ। ଏହା ଶରୀରକୁ ଶକ୍ତି ଦେବା ସହ ଦୁର୍ବଳତା ଦୂର କରିଥାଏ। ପିଜୁଳି। ପିଜୁଳିରେ ଭିଟାମିନ୍ ସି ଅଧିକ ପରିମାଣରେ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ସର୍ଦ୍ଦି ବା ଖାସରୁ ସୁରକ୍ଷା ଦେଇଥାଏ।